ନା, ମୁଁ ତ ମୋ ସତ୍ୟବାନ ନାହାନ୍ତି, ମୁଁ ସାବିତ୍ରୀ କେମିତି କରିବି? ନା, ଏବେ ଯାଏଁ ତ ଆସିନାହାନ୍ତି। ଖାଲି ସମସ୍ତଙ୍କୁ ଦେଖିଲି ମୁଣ୍ଡିଆ ମାର ଫଟୋ ଷ୍ଟାଟସ୍ରେ। ଆଉ ଫାର୍ଷ୍ଟ ଟାଇମ୍ ଆସିଛି ଗୋକୁଲ। ଚକୋଲେଟ୍ ଟେଷ୍ଟ କଲି, ବହୁତ ଟେଷ୍ଟି ଥିଲା, ସବୁ ଯାକ ଡେଲିସିୟସ୍। ଆଉ ମୋତେ ଫାର୍ଷ୍ଟ ଭଲ ଲାଗେ ଡେରି ମିଲ୍କ ଫ୍ଲେଭର୍, ସେଇଟା ବି ଖାଇଲି। ଫ୍ରୁଟ୍ସ ଆଣ୍ଡ ନଟ୍ର ବହୁତ ଟେଷ୍ଟି ଥିଲା ଆଉ ଭଲ ଲାଗୁଛି ତ ଓଭରଅଲ୍ ଠିକ୍ଠାକ୍। ନା, ଆକ୍ଚୁଆଲି ସମସ୍ତେ ଭାବନ୍ତି ସହଜ ବୋଲି, ବଟ୍ ସେଇଟା ଏତେ ଇଜି ନୁହଁ। କରିବ ସେଇଟା ରାତିରେ ନେଇକି ଏଡ଼ିଟ୍ କର, ପୁଣି ଠିକ୍ ଟାଇମ୍ରେ ପକାଅ। କଷ୍ଟ ଟିକେ ଅଛି, ଆଉ କଷ୍ଟ କଲେ ତ ମିଳିବ ନା ଭଲ ତାର ଇଏଟା। ବଟ୍ ସମସ୍ତେ କହିଦିଅନ୍ତି ସମସ୍ତେ ବ୍ଲଗିଂ ହେଇଯିବ ସମସ୍ତ ଦ୍ୱାରା, ବଟ୍ ୱେ ଅଫ୍ ଟକିଂ ବି ଗୋଟେ ଦରକାର, କହିବା ଷ୍ଟାଇଲ୍ ବି ତ ଟିକେ ରହୁଛି।
ବ୍ଲଗିଂ ଲାଇନରେ ବି କମ୍ପିଟିସନ ପୁରା ବଢିଗଲା।
ହଁ, ବହୁତ ସାରା। ଏବେ ତ ବହୁତ ବହୁତ ସବୁ ଇଏରେ ବ୍ଲଗିଂ ଚାଲିଛି। ଯାହା ବି ହବ ସବୁ ରେଷ୍ଟୁରାଣ୍ଟ, କ୍ଲବ୍ ଫ୍ଲବ୍ ସବୁଥିରେ ହେଉଛି ବ୍ଲଗିଂ।
ବ୍ଲଗିଂ ପାଇଁ ମ୍ୟାଡ଼ାମ ଟ୍ୟାଲେଣ୍ଟ ଦରକାର ନା ମାନେ?
ନାଇଁ, ଟ୍ୟାଲେଣ୍ଟ ତ ମାନେ ଟିକେ ତ ରହିବା ଦରକାର, ବଟ୍ ଏତେ ବି ନୁହଁ। ତମେ ଦେଖିକି ନିଜ ୱେ ଅଫ୍ ଟକିଂ ସବୁ ଦେଖିକି ସେଇଟା କଲେ ହବ।
ଆଚ୍ଛା, ଆପଣଙ୍କର କଣ୍ଟେଣ୍ଟ କିଭଳି ରହିଥାଏ?
ମୋର ତ ମୁଁ ନିଜ କଣ୍ଟେଣ୍ଟ, ମୁଁ କପି କରି କାହାକୁ କରେନି, ମୁଁ ମୋର ନିଜ କଣ୍ଟେଣ୍ଟ କରେ ସବୁ ଭିଡ଼ିଓ।
ଡେଲି ଲାଇଫ୍ ବ୍ଲଗ୍ସ ଥାଏ ନା କ'ଣ?
ମୋର ପ୍ରାୟ ରୁହେ, ମାନେ ଯାହାହେଲେ ମୁଁ କେତେଟା ମନା ବି କରିଦିଏ। ଏତେ ଏଡ଼ିଟ୍ ମୋର ନା ମାନେ କରିପାରେନି, ଏତେ ଏଡ଼ିଟିଂ କରିପାରେନି ବସି ତ, ସେଥିପାଇଁ ମୁଁ କେତେଟା ମନା ବି କରିଦିଅନ୍ତି। ଆଉ ମେନ୍ ହେଉଛି ଆଇଫୋନ୍ ଷ୍ଟୋରେଜ୍ ପ୍ରୋବ୍ଲେମ୍, ବହୁତ ଫୁଲ୍ ହେଇଯାଏ ମୋର ଷ୍ଟୋରେଜ୍, ସେଥିପାଇଁ ସେଇଟା ମେନ୍ ପ୍ରୋବ୍ଲେମ୍ ସବୁ ବ୍ଲଗର୍ସଙ୍କର, ଆଇଫୋନ୍ ଷ୍ଟୋରେଜ୍।
ଆଚ୍ଛା ମ୍ୟାଡ଼ାମ, ଆଇଫୋନ୍ ନିଜେ କିଣିଥିଲେ ନା କାହା ଦ୍ୱାରା ଗିଫ୍ଟ ପାଇଥିଲେ?
ନା, ନିଜେ ମୋ ମମି ବାପା କିଣି ଦେଇଥିଲେ, ନିଜେ କିଣିଥିଲି। ହେବନି ବହୁତ ମୋର ଫୋନ୍ଟା, ଓଲ୍ଡ ଫୋନ୍ଟା ହିଁ, 15।
ଝିଅମାନେ ଆଇଫୋନ୍ ଧରିଲା ମାନେ ଅନେକ ପ୍ରଶ୍ନ ଉଠେ, ଝିଅ ତ ଆଇଫୋନ୍।
ନା, ହଁ, ସମସ୍ତେ କହନ୍ତି କିଏ ଗିଫ୍ଟ କରିଛି, ଖାଲି ଗିଫ୍ଟ ନା, ଘର ଲୋକ ବି କିଣି ଦିଅନ୍ତି।
ବୟଫ୍ରେଣ୍ଡ ଆଣିକି?
ହଁ, ବୟଫ୍ରେଣ୍ଡ କିଛି ଗିଫ୍ଟ କରନ୍ତିନି, ଖାଲି କହନ୍ତି, ନିଅନ୍ତି ପଛେ କିଛି ଗିଫ୍ଟ କରନ୍ତିନି କୋଉ ବୟଫ୍ରେଣ୍ଡ।
ଆପଣ ବୟଫ୍ରେଣ୍ଡକୁ ଗିଫ୍ଟ ଦିଅନ୍ତି?
ମୁଁ ଦିଏନି, ମୋର ବୟଫ୍ରେଣ୍ଡ ହିଁ ନାହିଁ। ସପୋର୍ଟ କରନ୍ତି ମୋର, ମୋ ମମି ବାପା ସବୁ ସପୋର୍ଟ କରନ୍ତି। ମୁଁ ତ କରୁଥିଲି ଆଗରୁ ସିରିଏଲ୍ ବି, ତୋ ପାଇଁ ମୋ ପାଇଁ ତୁ କରିଛି, ଓଡ଼ିଆ ସିରିଏଲ୍ ବହୁତ ଆଗରୁ। ଦେନ୍ ମୋ ଷ୍ଟଡି ଫଡି ହେଲା ତ ମୁଁ ଛାଡ଼ିଦେଲି, ଏବେ ପଢ଼ୁଛି ମୁଁ, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ଦେନ୍ ମୁଁ ଆଲବମ୍ ଫାଲବମ୍ ବି କରେ, ବଟ୍ ଟାଇମ୍ ଟେକିଂରେ ସିରିଏଲ୍ଟା କଲେ ଆକ୍ଚୁଆଲି ରହିବାକୁ ପଡ଼େ ନା ଲଙ୍ଗ୍ ଲାଷ୍ଟିଂ, ସେଥିପାଇଁ ମାନେ ଯେଉଁଟା ଛୋଟ ଛୋଟ କାମ ମୁଁ କରିଦିଏ, ଯେଉଁଟା ଦିନିକିଆ 2 ଦିନରେ ହେବ। ନା, ମୁଁ ତ ମୋ ସତ୍ୟବାନ ନାହାନ୍ତି, ମୁଁ ସାବିତ୍ରୀ କେମିତି କରିବି? ନା, ଏବେ ଯାଏଁ ତ ଆସିନାହାନ୍ତି। ଖାଲି ସମସ୍ତଙ୍କୁ ଦେଖିଲି ମୁଣ୍ଡିଆ ମାର ଫଟୋ ଷ୍ଟାଟସ୍ରେ। ଆଉ ମୁଁ ତ ପାଳିନି ବା, ମୋର କିଏ ନାହାନ୍ତି, ପାଳିବି କେମିତି?
ପାଳିଲେ ଆଉ କାହା ପାଇଁ ପାଳିଲେ?
କରିନି।
ସାବିତ୍ରୀ ପାଳିଲେ?
ନା, ସତ୍ୟବାନ ଆସିଲେ ସିନା ପାଳିବି, ଏବେ ଯାଏଁ ଆସିନାହାନ୍ତି। ନା, ସେମିତି କ'ଣ କରିବ ତ ଓପନଲି କରିବ, ଲୁଚି ଲୁଚି କାହିଁକି? ସେଗୁଡ଼ା ମୋତେ ଭଲ ଲାଗେନି, ମୁଁ ପର୍ସନାଲି ମୋତେ ଭଲ ଲାଗେନି ସେସବୁ।
ଏବେ ଜଣେ ବ୍ଲଗର ବାହାରିଛନ୍ତି ଯୋଉମାନେ କି ପାକିସ୍ତାନୀ ସହିତ ଲିଙ୍କ ବୋଲି ଜଣାପଡୁଛି।
ହଁ।